ଆରେ ଭାଇ, କୁଆଡ଼େ ଗଲା କ୍ୟାମେରାମ୍ୟାନ୍ ବାବୁ? ସୁଟିଂ କରିବା ପାଇଁ କ୍ୟାମେରାମ୍ୟାନ୍ ଗଲା କୁଆଡ଼େ ଆଜି? ସୁଟିଂ ସାରି ଘରୁ ଯିବାରେ ଭାଇ, ଦେଖା ଦର୍ଶନ ନାହିଁ। ହେଇ, ଘଘଡ଼ି ମାରିଲାଣି, ଏଇ ବିଜୁଳି ମାରିଲାଣି, ଏଇ ଆରେ ବର୍ଷା ହବ। ବର୍ଷା ଋତୁରେ ବର୍ଷା ହୁଅନ୍ତାନି, ଏଇଟା କ'ଣ ବଡ଼ କଥା? ସେ ବର୍ଷା ଋତୁରେ ବର୍ଷା ହୁଏ ସତ, କିନ୍ତୁ ବର୍ଷା ଦିନେ ପବ୍ଲିକ କେମିତି ଏନ୍ଜୟ କରୁଛନ୍ତି? ବର୍ଷାରେ କ'ଣ ହଇରାଣ ହରକତ ହେଉଛନ୍ତି ନା ବର୍ଷାରେ ଝୁମୁଛନ୍ତି, ଗାଉଛନ୍ତି? ବର୍ଷାରେ କ'ଣ ରୋଗ ଫୋଗ ସବୁ ହୁଏ? ବର୍ଷା ରୋଗ ହେଲେ ଆପଣ ମେଡ଼ିସିନ କୋଉଠି ଖାଆନ୍ତି? ମୁଁ କ'ଣ ଶୁଣିଛି ମନ ମୟୂର ବି ନାଚେ ବର୍ଷା ହେଲେ। ଦେଖିବା ଜାନ୍ତା କ୍ୟା ଜାନ୍ତା।
ମେଘ ବରସିଲା ଟୁପୁରୁ ଟୁପୁରୁ, କି ସୁର ମାଇଲା ଗଜା।
ବର୍ଷାର ରିମଝିମ ସୁର, ମନ ହୁଏ ଆତୁର, ମନରେ ମନ ହେଇଯାଏ ଯୋଗ, ପ୍ରେମର ପରଶ ମନରେ ହରସ ହେଇଯାଏ ପ୍ରେମ ରୋଗ।
ହଁ, ହୁଏ।
ନା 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 ନା, ଏପର୍ଯ୍ୟନ୍ତ ହେଇନି।
ବର୍ଷାରେ ଗୋଟେ ବସନ୍ତ ଋତୁରେ ପ୍ରେମ ଋତୁ।
ହଁ, ହେଇଥିବ। ଆମେ ଜାଣିଛୁ ଜର ରୋଗ, ଥଣ୍ଡା ରୋଗ, ଲୁଜ ମୋସନ।
ପ୍ରେମ କରି ଝିଅ ନାମ ନବନି, ଯିଏ ଭଲ ଝିଅ ତାକୁ ପ୍ରେମ ରୋଗ
ହବନି।
ଝିଅମାନେ କହୁଛନ୍ତି ବର୍ଷା ହେଲେ ଥଣ୍ଡା ଜ୍ୱର ହୁଏ, ଲୁଜ ମୋସନ, ପ୍ରେମ ରୋଗରେ ସେମିତି କିଛି ନାହିଁ ଇମୋସନ।
ହଁ।
ନାଇଁ କି? ରେନିକୋଟ ନେବା ପାଇଁ ଛୁଆମାନେ ହଉନାହାନ୍ତି ଆତୁର, କାରଣ ଜାଣିଛନ୍ତି ଥଣ୍ଡାରେ ଜ୍ୱର ଫର ହେଲେ ସ୍କୁଲ କଲେଜ ବନ୍ଦ ହେଇଯିବ, ଛୁଆ କେତେ ଚତୁର। ତେବେ ପଢିଲା ପିଲା ପଢାରେ ଧ୍ୟାନ ଦଉ, ଭଗବାନ କରନ୍ତୁ ଆମ ଝିଅଙ୍କୁ ପ୍ରେମ ରୋଗ ନ ହଉ। ଆଚ୍ଛା, ଗୋଟେ ବର୍ଷା ଋତୁରେ କାଳେ ମନ ମୟୂର ନାଚେ, ସତ କଥା କି?
ହଁ, ନିହାତି।
ହଁ, ମନ ମୟୂର ନାଚେ।
ହଁ, ଏଇଟା ହୁଏ, ଏଇଟା ହୁଏ।
ହଁ, ଅବଭିୟସଲି ସେଇଟା ତ ହବ। ପବନ ଆଉ ବର୍ଷା ବାଜିଲେ ମନ ମୟୂର ନାଚେ।
ମନରେ ମୟୂର କୁଡାଇବ।
କୁଡେଇବ।
କୁଡାଇବ।
ମନ ମୟୂର ମୋର ନାହିଁ ବୋଲି ମୁଁ ଜାଣିଛି।
ସେ ବିଷୟରେ ଏକ୍ସପିରିଏନ୍ସ ନାହିଁ।
ଝିଅର ଏତେ ସୁନ୍ଦର ମୁଖୁଡ଼ା, ଝିଅ ନାଇଁ ମନ ମୟୂର, ତାର ଅଛି ଦେଶୀ କୁକୁଡ଼ା। ତେବେ ପ୍ରେମ ରୋଗ ଗୋଟେ ଫିଲିଙ୍ଗସ୍, ତାର ନବା ମଜା, କାହାର ଜୀବନ କାହା ପାଇଁ ନ ହଉ ସଜା।
ବାସ୍।
ବାସ୍, thank you. ଯଦି ଜଣେ ରୋଗୀ ପ୍ରେମ ରୋଗରେ ହେଇଥିବ ବସ, ତା ପାଇଁ ମେଡିସିନ ହଉଛି ତା ପ୍ରେମିକାର ମିଠା ମିଠା ହସ।
ପ୍ରେମ ତ ସମସ୍ତଙ୍କ ଜୀବନରେ ଆସେ, ସେଇଟା ବଡ଼ କଥା ନୁହଁ। ଆଉ ବର୍ଷାକୁ ସମସ୍ତେ ମାନେ ଅପେକ୍ଷା କରି ରହିଥାନ୍ତି।
ମାନେ ଆପଣ କହୁଛନ୍ତି ବର୍ଷା ଋତୁରେ ପ୍ରଫୁଲ୍ଲତା ମନକୁ ଦିଏ ଖଞ୍ଜି, ଲାଗୁଛି ସେଇଠି ନା କୋଉଠି କୋଉଠି ପଡିଯାଏ ପ୍ରେମ ଗୋଟେ ମଞ୍ଜି।
ହଁ, ନିଶ୍ଚିତ ନିଶ୍ଚିତ, ରାଇଟ୍ ରାଇଟ୍।
ବର୍ଷାରେ ଝିଅ ନାଚିଛି ମାରିକି ତାଳି, ଶୁଣିଛି ବହୁତ ଗାଳି। ତମକୁ ଅନୁଭବ କରିନା, ତମେ ଦେଖିଛ ସାଙ୍ଗସାଥି ମାନଙ୍କୁ ବର୍ଷା ଋତୁରେ ପ୍ରେମ ରୋଗ ହବାର?
ନା, ଆମେ ତ ଶୁଣିଛୁ ସଂସ୍କୃତରେ, କାଲି ତ ପଢିଥିଲୁ କି ବର୍ଷା ଋତୁରେ କଣ
ବର୍ଷା ଋତୁ ସହ ପ୍ରେମ ରୋଗ ମାଡ଼ି ଅସି।
ହଁ, ଏମିତି ଗୋଟେ।
ବର୍ଷା ଋତୁ ହଁ ପ୍ରେମ ରୋଗ ମାଡ଼ି ଅସି, ଶୁଣିକି ଝିଅ ଦେଲା ହସି। ଯୋଉ ଯଦି କାହାକୁ ପ୍ରେମ ରୋଗ ହୁଏ, ତାର ମେଡିସିନ କିଛି ଅଛି?
ମେଡିସିନ କଣ, ସେଇ ବ୍ରେକଅପ୍ ତ ଆଉ। ବ୍ରେକଅପ୍ ଆଉ କଣ।
ପ୍ରେମ ରୋଗ ହଁ, ତେବେ ପ୍ରେମ ରୋଗ ହୁଏ ହେଲେ ହୁକଅପ୍, ପ୍ରେମ ରୋଗ ଛାଡ଼ିଯାଏ ହେଲେ ବ୍ରେକଅପ୍।
ମେଡିସିନ କଥା କହିଦେଲା।
ଲାଗୁଛି ଝିଅଙ୍କର ହୃଦୟ ଗୋଟେ ଲକଅପ୍। ଯୋଉ ବର୍ଷା ଥିଲେ ରିଲ୍ ବନାଉଥିଲେ, ଏକା ଏକା ଥିଲେ, ବର୍ଷା ଝିଝିପ୍ ହେଲେ ଗୋଟେ କ'ଣ ରୋଗ ହେଇଯାଏ, ଭାଇରାଲ ଫିଭର ହେଇ, ତାକୁ କୁହନ୍ତି ପ୍ରେମ ରୋଗ।
ହେଇନି। ନା ନା।
ଆଁ? ହେଇନି। ଝିଅ କହୁଛି ସେ ସବୁ ଟେନସନରେ ମନ ଦେଇନି, ଝିଅକୁ ପ୍ରେମ ରୋଗ ହେଇନି। ତାର ସବୁ ମେଡିସିନ କ'ଣ ଜାଣିଛ?
ନା। ମାଡ ମାଡ।
ପ୍ରେମ ରୋଗର ମେଡିସିନ କ'ଣ?
ମାଡ।
ନାଇଁ, ମୁଁ ଶୁଣିନି କି ଜାଣିନି।
ତା ମେଡିସିନ କି ଜାଣିଛ କିଛି? କ'ଣ ହେଇପାରେ ମେଡିସିନ? ତ ଆଗରୁ ପ୍ରିକସନ ନେବ ତ +3 ଯିବ। ଯଦି ରୋଗ ଫୋଗ
ନାଇଁ, ଆମେ କରିବୁନୁ, ଆମେ ସେଗୁଡା କରିବୁନୁ।
ସେମିତି ଭଲ ଛୁଆ।
ଆମେ ଭଲ ପିଲା।
ଆଚ୍ଛା, ଭଲ ପିଲାମାନେ ପ୍ରେମ ରୋଗ ହୁଏନି। ତ ଆପଣ ମଧ୍ୟ କଲେଜ ଟାଇମରେ ଯେତେବେଳେ ଏକୁଟିଆ ଥିବେ, ଏବେ ସିନା ଆପଣ ମ୍ୟାଡମ୍ ହେଇଗଲେଣି, କିନ୍ତୁ ସେତେବେଳେ କଲେଜ ଟାଇମରେ ଝିଅ ବେଳେ ବର୍ଷାରେ ଓଦା ହେବା ମଜା କରିବା ସବୁ କରିଛନ୍ତି ଆପଣ?
ବହୁତ ମଜା କରୁଛୁ, ବହୁତ ଏନ୍ଜୟ କରୁଛୁ।
ବହୁତ ଏନ୍ଜୟ ହେଇଛି। ଘରେ ଗାଳି ଶୁଣିଛନ୍ତି?
ହଁ, ନିଶ୍ଚୟ। ଆଉ ଘରେ ଗାଳି ହବନି? ବର୍ଷାରେ ଓଦା ହେଲେ ଅବଭିୟସଲି ଗାଳି ହବ।
ଆପଣ ଯେତେବେଳେ ଗାଳି ଶୁଣିଥିଲେ, ଏବେ ଛୁଆଙ୍କୁ ଗାଳି ଦଉଛନ୍ତି।
ନିଶ୍ଚୟ।
କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି।
ବର୍ଷା ଏମିତିକା, ତାକୁ ଏନ୍ଜୟ କରିବା ହିଁ ଦରକାର।
ମ୍ୟାଡ଼ାମ, କୁହନ୍ତି ବର୍ଷା ଋତୁରେ କାଳେ ମନ ମୟୂର ନାଚେ, ସତ କଥା କି?
ହଁ, ମନ ମୟୂର ନାଚେ। ଏବେ ସିନା ବୟସ ହେଇଗଲାଣି, କିନ୍ତୁ ଏବେ ବି ମାନେ ଯୋଉ ଯୌବନକୁ ମନେ ପଡ଼ିଲେ ବହୁତ ଖୁସି ଲାଗେ।
ହଁ,
ଯୌବନକୁ ମନେ ପଡ଼ିଲେ ବହୁତ ଖୁସି ଲାଗେ।
ଖୁସି ଲାଗେ। ଆଉ ମ୍ୟାଡ଼ାମ, ସେଇ ସମୟରେ କୁହନ୍ତି ବର୍ଷା ହେଲେ କାଳେ ଯୋଉ କୈଶୋରର ମାନେ ପରଶ ପାଇକି ଗୋଟେ ପ୍ରେମ ରୋଗ ମଧ୍ୟ ହେଇଯାଏ, ମାନେ ବର୍ଷା
ବହୁତ ଖୁସି ଲାଗେ। ହଁ, ହୁଏ ହୁଏ, ହଁ ହୁଏ, ବଟ୍ ଏବେ ତ ଆଉ ନାହିଁ, କିନ୍ତୁ ବହୁତ ଖୁସି ଲାଗେ।
ନାଇଁ ନାଇଁ
କେଜାଣି ହଉଥିବ, ସେ ବିଷୟରେ ଏକ୍ସପିରିଏନ୍ସ ନାହିଁ।
ମ୍ୟାଡ଼ାମ, କେବେ ହୁଏ ସତରେ ପ୍ରେମ ରୋଗ ହୁଏ କି?
ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ଏନ୍ଜୟମେଣ୍ଟ, ବୁଝିଲେ କି? ସେଟା ଗୋଟେ ଖୁସି।
ତାର କିଛି ମେଡିସିନ ଅଛି ମ୍ୟାଡ଼ାମ ପ୍ରେମ ରୋଗ ହେଲେ?
ମେଡିସିନ କିଛି ନାହିଁ, ନିଜେ ହିଁ ଖୁସି ରହିବା କଥା, ବାସ୍।
ଖୁସି ରହିବ। ହଁ, ହୁଁ, ବାସ୍।
ସେଟା ଗୋଟେ ଫିଲିଂ, ଆଉ କିଛି ନାହିଁ।
ତେବେ ପ୍ରେମ ରୋଗ ଗୋଟେ ଫିଲିଙ୍ଗସ୍, ତାର ନବା ମଜା, କାହାର ଜୀବନ କାହା ପାଇଁ ନ ହଉ ସଜା।
ଫିଲିଂ ବହୁତ, ହଁ, ବାସ୍। ହଁ।
ବାସ୍।
ହଉଥିବ ଲୋକଙ୍କୁ, ଲୋକ ଜାଣିଥିବେ, ଯାହାକୁ ହଉଥିବ ତାକୁ ପଚାରିଲେ ମେ ବି ସେ କହିପାରିବେ।
ମାନେ ଆପଣ ସେ ରୋଗ ପର୍ଯ୍ୟନ୍ତ ମାଡ଼ିନି? ଓହୋ, ଚାନ୍ସ ବି ନାହିଁ। ମାନେ ଆପଣଙ୍କର ମନ ମୟୂର ନାହିଁ କି?
ପାଠ ପଢା ଏତେ ବିଜି ସେଡ୍ୟୁଲ ବିଷୟରେ, ସେ ବିଷୟରେ ଭାବିବା ପାଇଁ ମନ ନାହିଁ ଆଉ।
ବାह, ଠିକ କଥା କହିଲେ। ଝିଅମାନେ ପାଠ ପଢ଼ାରେ ଏତେ ବିଜି, ପ୍ରେମ ରୋଗ ହବା ନୁହେଁ ତାଙ୍କୁ ଏତେ ଇଜି। ଆଁ ଆପଣ ଚେଷ୍ଟା କରନ୍ତୁ ବର୍ଷା ଯାଆନ୍ତୁ ଟିକେ ଭିଜି ଆସନ୍ତୁ।
ତେବେ ବର୍ଷା ଋତୁରେ ଟିକେ ରହୁଥିବେ ସାବଧାନ, ମେଡିସିନ ଠାରୁ ଟିକେ ରଖୁଥିବେ ବ୍ୟବଧାନ, ପ୍ରେମ ରୋଗର କିଛି ନାହିଁ ସମାଧାନ। ତେବେ ଆପଣ ଚେଷ୍ଟା କରୁଥିବେ ଯେମିତି ପ୍ରେମ ରୋଗ ଆପଣଙ୍କୁ ନ ଯାଉ ମାଡ଼ି, ଯେମିତି ଆପଣଙ୍କ ପ୍ରାଣ ନ ଯାଉ ଛାଡ଼ି। ତେବେ ଛୋଟ ମୋଟ ହସ ଖୁସିକୁ ଦେହକୁ ନେବେନି, ଧରିବେନି ଭିଡ଼ି। ଆଜି ପାଇଁ ରହୁଛି, ନମସ୍କାର।
Arundhati Jewellers presents Janata Sab Janta.
ଜନତା ସବ ଜନତା।